କଳା ମୁଗୁନି ପଥର ଖଣିରେ ବିସ୍ଫୋରଣ, ଚାଲିଗଲା 4 ଜଣ ଶ୍ରମିକଙ୍କ ଜୀବନ। ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ପଞ୍ଚାୟତ ଅଧୀନ ଗୋପାଳପୁର ଗାଁ ନିକଟରେ ଥିବା ଏକ କଳା ମୁଗୁନି ପଥର ଖଣିରେ ବିସ୍ଫୋରଣ ଘଟି ଚାଲିଯାଇଛି 4 ଜଣ ଶ୍ରମିକଙ୍କ ଜୀବନ ଏବଂ ଅନେକ ଶ୍ରମିକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି।
ନବଘନ ମଲ୍ଲିକ, ସହକାରୀ କେନ୍ଦ୍ରାଧିକାରୀ, ହିନ୍ଦୋଳ ରୋଡ ଅଗ୍ନିଶମ କେନ୍ଦ୍ର।
ସାର୍, କ'ଣ କହିବେ, କ'ଣ କେମିତି ଉଦ୍ଧାର କାର୍ଯ୍ୟ ରହିଛି ନା କ'ଣ କେମିତି?
ଉଦ୍ଧାର କାର୍ଯ୍ୟ ଆମେ ସକାଳୁ ଖବର ପାଇଲୁ ଯେ ଏମିତି ଫସିକି ଲୋକ ରହିଛନ୍ତି। ଆପଣମାନେ ତ ଦେଖୁଥିବେ ଆଖି ଆଗରେ, ଯେଉଁ ଉଦ୍ଧାର କାର୍ଯ୍ୟରେ ଗୋଟେ ଲୋକର ପାଦ ଦେଖାଯାଉଛି, ଆଉ ତା ଭିତରେ ଅନ୍ୟ କିଛି ଲୋକ ରହିଥିବାର ସନ୍ଧାନ ମିଳୁଛି। କିନ୍ତୁ ବଡ଼ ବଡ଼ ପଥର ଖଣ୍ଡ ଯେ କୌଣସି ମଣିଷ ଦ୍ୱାରା ଉଠିବା ସମ୍ଭବ ନୁହେଁ, ତା ବି କୌଣସି ମେସିନର ସହାୟତା ନିଆଯାଉଛି। ସେ ମେସିନ୍ ଆସିଲେ ସେ ପଥର ଖଣ୍ଡ ଉଠେଇବ। ଦ୍ୱିତୀୟତଃ, ଆମେ ଏଇ କାର୍ଯ୍ୟରେ ହିନ୍ଦୋଳ ରୋଡ଼, ଖଜୁରିଆକଟା ଏବଂ ଆଉ ଗୋଟିଏ ଡଗ୍ ସ୍କ୍ୱାଡ୍ ଆମର ଅନୁଗୁଳରୁ ଆସୁଛି। ଡଗ୍ ସ୍କ୍ୱାଡ୍ ଆମେ ଠାବ କରିପାରିବ କାଜୁଆଲିଟି କେତେ ଅଛନ୍ତି, ସେ ଅନୁସାରେ ଆମେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବୁ।
ମୁନା ଆମ ଜୋଇଁ ଆଜ୍ଞା। ତା ନାଁ ବୈରା ସିଂ। 4-5 ବର୍ଷ ହେଲାଣି ଆଗରୁ କରୁଥିଲୁ। ଏଟା କମ୍ପୋସର ମାରୁଥିଲୁ ଆଜ୍ଞା। ଏଟା ପଥର ତ ମାଡ଼ି ବସିଛି ଆଉ ଡ୍ରାଇଭର ଆଉ ହେଲ୍ପର 2 ଜଣ, କମ୍ପୋସର 2 ଜଣ।
ତେବେ ଏହାର ଖବର ପାଇ ମୋଟଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କୁ ଲୁଚାଇ ରଖାଯାଇଥିବା କିମ୍ବା ଅନ୍ୟତ୍ର ନେଇ ପଳାଇଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ବିଭିନ୍ନ ଖଣି ଖାଦାନରେ ମୃତ୍ୟୁବରଣ କରୁଥିବା ଶ୍ରମିକମାନଙ୍କୁ ଖଣି ମାଲିକମାନେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ହାତ କରି ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା ଦର୍ଶାଇ କେସ୍କୁ ରଫା ଦଫା କରିଦେଉଥିବା ଦେଖିବା ପାଇଁ ମିଳିଥାଏ। ତେବେ ଯାହା ଫଳରେ ପ୍ରକୃତ ଦୋଷୀ ଖସି ଯାଉଥିବା ଅଭିଯୋଗ ହୋଇ ଆସୁଛି। ତେବେ ଏ ସମ୍ପର୍କରେ ମୋଟଙ୍ଗା ଥାନା ଆଇଆଇସି ଦୀପକ କୁମାର ଲେଙ୍କାଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି ଯେ ଘଟଣା ସତ, କିନ୍ତୁ ଖଣିରେ କୌଣସି ବ୍ୟକ୍ତି ନାହାନ୍ତି କିମ୍ବା କେତେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ।
କାମକୁ ଆଇଥିଲେ ସିଏ କାଲି କାମକୁ ଆଇଥିଲେ ଯେ ସେମାନେ ଏଇଠି ରୁହନ୍ତି, ସେ ରୁହନ୍ତି ଯେ କଣ ସେମାନେ କହୁଛନ୍ତି କଣ ଫୁଲ ମାରୁଥିଲେ ଯେ ପଥର ଖସି ପଡିଛି ତମ ସ୍ୱାମୀ ଉପରେ କହୁଛନ୍ତି।
କେତେ ବର୍ଷ ହେଲା ଏଠି କାମ କଲେଣି?
କେତେ ବର୍ଷ ଆଉ 6-7 ବର୍ଷ।
ତମ ସ୍ୱାମୀଙ୍କ ନାଁ କଣ?
6-7 ବର୍ଷ।
ତମ ସ୍ୱାମୀଙ୍କ ନାଁ?
ଏଇ ଅଭି।
କେତେ ଜଣ ତା ଭିତରେ ହୋଲ ମାରନ୍ତି?
2 ଜଣ ଆଜ୍ଞା।
କରୁଛ 2 ଜଣ ତା ଭିତରେ?
ସେଟା ତ ଦେଖିଲେ ଜାଣିବେ, ସେମାନେ କରୁଥିଲେ।
ଥିଲା, ସ୍ୱୟଂ କରିଥିଲା, ଯେଉଁଠି ଦୁଇ ଲୋକଙ୍କ ଡେଥ୍ ହେଇଛି ଏମିତି ଆମକୁ ସୂଚନା ମିଳିଥିଲା। ଆଜି ସକାଳେ 7ଟା ବେଳେ ଆମେ search and rescue recovery operation start କରିଥିଲୁ। ତା ଭିତରେ ଏବେ ଆମକୁ ଦୁଇଟା ଡେଡ୍ ବଡି ମିଳିଛି। ତା ଭିତରେ ଫାୟାର ପର୍ସନାଲ, ଓଡ୍ରାଫ, ପୋଲିସ ସମସ୍ତେ ପ୍ରୋଆକ୍ଟିଭଲି କାମ କରିଛନ୍ତି ଆଉ ସେଥିପାଇଁ ଏଇଟା ଅପରେସନ୍ ଏବେ ପାଖାପାଖି ସରିବାକୁ ବସିଲାଣି। ତଥାପି ଏବେ ବି ଏରିଆ ସର୍ଚ୍ଚ କରାହେଉଛି ଆଉ ଯଦି କିଛି ଡେଡ୍ ବଡି ହେଇପାରେ, କିନ୍ତୁ ଆଜ୍ ପର୍ କନଫର୍ମେସନ୍ ସେଠି ଏ ଦୁଇଟା ଡେଡ୍ ବଡି ଥିଲା।
ଢେଙ୍କାନାଳରୁ ତ୍ରିଲୋଚନ ପାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।